ଅବହେଳିତ ଭାଟିଫାସ ଗାଁ ବିଭିନ୍ନ ସମସ୍ୟା ଘେରରେ ଜର୍ଜରିତ। ଅଞ୍ଚଳକୁ ରାସ୍ତାଘାଟ ଅଭାବ, ଅପହଞ୍ଚ ଆମ୍ବୁଲାନ୍ସ ସେବା, ରୋଗୀ ଓ ଗର୍ଭବତୀ ମହିଳା ହନ୍ତସନ୍ତ। ଖଟରେ ବୁହା ହେଲେ ଦାଦନ ଶ୍ରମିକଙ୍କ ଶବ, ରୋଗୀ ଓ ଗର୍ଭବତୀଙ୍କ ସାହା ଭରସା ଖଟିଆ। ଦେଶ ସ୍ୱାଧୀନତା ପାଇଁ 79 ବର୍ଷରୁ ଅତିକ୍ରମ କରି ବର୍ତ୍ତମାନ 80 ବର୍ଷରେ ପଦାର୍ପଣ କରିବ। ମନୁଷ୍ୟ ଚନ୍ଦ୍ରପୃଷ୍ଠକୁ ଯାଇସାରିଛି। ଖାଲି ସେତିକି ନୁହେଁ, ଡିଜିଟାଲ ଯୁଗରେ ମନୁଷ୍ୟ କେତେ ନୂଆ ନୂଆ କଥା ଜାଣି ଶିଖିପାରୁଛି, ଶିକ୍ଷାରେ ମଧ୍ୟ ଅଗ୍ରଗତି କରିସାରିଛି। ତଥାପି ଆଜି ଭଳି ଦିନରେ ଅନେକ ଅଞ୍ଚଳରେ ବସବାସ କରୁଥିବା ମନୁଷ୍ୟ ଏହାଠାରୁ ବହୁତ ଦୂରରେ ରହିଯାଇଥିବା ଭଳି ମନେହୁଏ। ଯେଉଁମାନଙ୍କ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, କୃଷି, ବିଶୁଦ୍ଧ ପାନୀୟ ଜଳ ଭଳି ବିଭିନ୍ନ ସମସ୍ୟା ରହିଛି। କୌଣସି ଲୋକଙ୍କୁ ଜ୍ୱର କିମ୍ବା କୌଣସି ରୋଗରେ ଆକ୍ରାନ୍ତ ହେଲେ ସେମାନଙ୍କୁ ଖଟିଆରେ 2-3 କିଲୋମିଟର ବୁହା ହେବା, କିଛି ଦୂରରେ ଆମ୍ବୁଲାନ୍ସ ସେବା ପାଇବା, ସେହିଭଳି ଗର୍ଭବତୀ ମହିଳାଙ୍କ ଅବସ୍ଥା ନ କହିବା ଭଲ। ଏହି କିଛି ଦିନ ତଳେ ଉକ୍ତ ଗ୍ରାମର ଦାଦନ ଶ୍ରମିକ ଶିବ ମାଝୀ ମୃତ ଶରୀରକୁ 8 କିଲୋମିଟର ଖଟିଆରେ ବୋହିବା ଘଟଣାକୁ ନେଇ ସାରା ଅଞ୍ଚଳରେ ଚକିତ କରିଦେଇଥିଲା। ଗ୍ରାମରେ ବିଦ୍ୟାଳୟଟେ ନାହିଁ, ଯାହାଫଳରେ ଗ୍ରାମର ଗରିବ ଘରର ଛୋଟ ଛୋଟ ପୁଅ ଝିଅକୁ ପାଠରେ ଡୋରି ବାନ୍ଧିବାକୁ ପଡ଼ିଥିବା ଜଣାପଡ଼ିଛି। ପୁଅ ଝିଅଙ୍କ ପଢ଼ିବା ପାଇଁ ଇଚ୍ଛା ଥିଲେ କ'ଣ ହେବ, ବିଦ୍ୟାଳୟଟିଏ ନାହିଁ, ଯାହାଫଳରେ ଛୋଟ ଛୋଟ କୋମଳମତି ପୁଅ ଝିଅ ଦୂରଦୂରାନ୍ତରେ ଥିବା ବିଦ୍ୟାଳୟକୁ ଯାଇ ପାଠ ପଢ଼ିବା ପାଇଁ ଆଗ୍ରହୀ ନୁହନ୍ତି। ପାଠପଢ଼ାରୁ ବଞ୍ଚିତ ରହିଥିବା ଗରିବ ଘରର ପୁଅ ଝିଅଙ୍କର ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହୋଇ ଛଟପଟ ହେବା ହିଁ ସାର ହେଉଛି। ପାହାଡ଼ ପର୍ବତ ଘେରା ମଧ୍ୟରେ ଥିବା ଏହି ସମସ୍ୟାରେ ଜର୍ଜରିତ ଗାଁ ହେଉଛି କଳାହାଣ୍ଡି ଜିଲ୍ଲା ଥୁଆମୂଳରାମପୁର ବ୍ଲକ ପାଣିପଦର ଗ୍ରାମ ପଞ୍ଚାୟତ ଖମରାପଦର ନିକଟସ୍ଥ ଗାଁ ଭାଟିଫାସ। ଏହି ଗାଁରେ 50 ଗୋଟି ଆଦିବାସୀ ସମ୍ପ୍ରଦାୟର ଲୋକମାନେ ବସବାସ କରୁଥିବା ଜଣାପଡ଼ିଛି। ଗାଁରେ ପ୍ରକୃତ ଗରିବ ଅଶିକ୍ଷିତ ଲୋକମାନେ ହିଁ ବସବାସ କରୁଛନ୍ତି କୁହାଯାଇପାରେ। ଦୀର୍ଘ ଦିନ ବିତିଯାଇଛି, ତଥାପି ଏମାନଙ୍କ ଭାଗ୍ୟ ବଦଳି ପାରିଲା ନାହିଁ। ଅତୀତରେ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ପ୍ରାୟତଃ ପାହାଡ଼ ପର୍ବତ ଘେରା ଓ ପାହାଡ଼ର ପାଦଦେଶ ପାହାଡ଼ ଉପରେ ବସବାସ କରିଆସୁଛନ୍ତି। ଆଦିବାସୀ ପଛୁଆ ଅଞ୍ଚଳରେ ଥିବା ଏହି ଗ୍ରାମବାସୀଙ୍କ ପାଇଁ ସ୍ୱାଧୀନତାର ଦୀର୍ଘ ଦିନ ପରେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି। ତେବେ ସରକାରଙ୍କ ପକ୍ଷରୁ ଏହି ଗାଁକୁ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଗାଁର ଉନ୍ନତି ଦିଗରେ ପ୍ରୟାସ କରିବା ପାଇଁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହେଉଛି। ଥୁଆମୂଳରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।